ଦେଖନ୍ତୁ, ମାନେ ନ୍ୟୁ ଇୟର ଗୋଟେ ଦିଟା ତିନିଟା ଯାଇ ଯାଇକି ୟାକୁ ମାଗି ମାଗିକି ବି ଇଏ ତାଙ୍କ ମାନେ କହିଥିଲି କି ଲଭ୍ ଷ୍ଟୋରିଟା ଯଦି ତୁମର ମନେ ଅଛି ତ ଲେଖିକି ଦବ, ତ ସେ ଦେଇନଥିଲେ।
ତ ମୁଁ ଏଇ ଖାତାରେ ମୋ ଲଭ୍ ଷ୍ଟୋରିଟା ପୁରା ଲେଖିଥିଲି।
ଗୋଟେ ବର୍ଷ କହିଥିଲେ, ମାନେ 2017 କହିଥିଲେ, 20 ପାଖାପାଖି 19 ପାଖାପାଖି ଦେଇଥିଲେ। ଫାଇନାଲି ଅଛି, ଏଇଟା ପଢିକି ତ କହିହେବନି ତ natural. Hi friends, good afternoon. ଆଉ ଆଜି କଣ?
ଆଜି ହଉଛି ଭ୍ୟାଲେଣ୍ଟାଇନ୍ସ।
ଆଉ ସରସ୍ୱତୀ ପୂଜା। ତ ଆମର ଗେଟଅପ୍ ଟା କେମିତି ହେଇଛି? ଯାହାକି ମୋର ଇଚ୍ଛା ଥିଲା ଯେ ୟାଙ୍କୁ ମୁଁ ଦିନେ ଏମିତି ଗୋଟେ ଗେଟଅପ୍ ରେ ବାହାର କରିବି। ତ ଫାଇନାଲି ମୋ ଚଏସ୍ ରେ। ଆଉ ପୁଅ ତ ଶୋଇଛି, ତାର ମାନେ ବହୁତ ଟାୟାର୍ଡ ଆଉ ବହୁତ ରାଗି ବି ହେଇଗଲାଣି ସିଏ। ତ ତାର ନିଦ ଶାନ୍ତ ହେଇନଥିଲା, ସେତେବେଳେ ତାକୁ ଉଠେଇକି ନେଇ ଯାଇଥିଲୁ। ଏବେ ସିଏ ଶୋଇଛି, ତାକୁ ଶୋଇକି ମୁଁ ଭାବିଲି ଭ୍ୟାଲେଣ୍ଟାଇନ୍ସ ଅଛି ତ ଆମେ ଟିକେ ବାପା ଘର ସାଇଡରେ ଯାଉ। ତ ଏଥର ଯିବୁନି, ଯାହାକି ଭ୍ୟାଲେଣ୍ଟାଇନ୍ସ ଆଉ ସରସ୍ୱତୀ ପୂଜା।
କାହିଁକିନା ଆଜି ଭ୍ୟାଲେଣ୍ଟାଇନ୍ସ ପଡିଛି ପ୍ଲସ୍ ସରସ୍ୱତୀ ପୂଜା। ଆଜି ତ ଯେମିତି ଜାଣିଥିବେ ଟୋକା ଆଉ ଟୋକୀ ମାନଙ୍କର କେମିତି
ଟ୍ରାଫିକ। କାହିଁକିନା ସେ କଥା ନୁହଁ, ମାନେ ଟ୍ରାଫିକ ର ପ୍ରୋବ୍ଲେମ ଯେହେତୁ ହବ ନା, ଛୋଟ ଛୁଆକୁ ନେଇଯିବା, ଥଣ୍ଡା ଫଣ୍ଡା, ତ ଏ ବର୍ଷ ଯିବାନି। ଆଗ ଥର ବି ଯାଇନଥିଲୁ। ମାନେ ମୋ ହଜବେଣ୍ଡ ଯେ ଗେଲୁ, ମିଷ୍ଟର ଗେଲୁ, ଇଏ ମୋ ପ୍ରିୟ, ବହୁତ ପ୍ରିୟ, ଶତ୍ରୁ, ବଡ ଶତ୍ରୁ ହେଲା ତ।
ଶତ୍ରୁ ମାନେ?
ତ ହଉ, ହାତଟା ରଖ ରଖ ହେଲା। ତ ସେଇଥିପାଇଁ ଆମେ କିସ କଲୁ ନା, ଆଗଥର ଯାଇଥିଲୁ ୟାଙ୍କ ସ୍କୁଲକୁ, ଏଇଠି ହୁଗୁଳି ମାନେ ଚନ୍ଦନେଶ୍ୱର ସ୍କୁଲକୁ ଯାଇଥିଲୁ। ତ ଆଗଥର ଯୋଉ ୟାଙ୍କ ସାର୍ କହିଥିଲେ, କହିଲେ ଏଥର ତ ଆସିଲେ, ଆଗଥର ତମ ପୁଅକୁ ନେଇକି ଆସିବ। ତ ଏଥର ବି ଆମ ପୁଅକୁ ନେଇକି ଯାଇଥିଲୁ ଫାଇନାଲି। ଆଉ ମନ୍ଦିରକୁ ଯାଇଥିଲୁ ଆଗେ, ବାବାଙ୍କ ଚନ୍ଦନେଶ୍ୱର ମନ୍ଦିର ଯାଇଥିଲୁ। ସେଇଠି କିନ୍ତୁ ସରସ୍ୱତୀଙ୍କ ମୂର୍ତ୍ତି ନାହିଁ, ଗଣେଶଙ୍କ ମୂର୍ତ୍ତି ଅଛି। ତ ପୁଷ୍ପାଞ୍ଜଳି ସେଠି ଦେଇଛୁ। ପୁଣି ସ୍କୁଲକୁ ଯାଇକି ସେଠି ପ୍ରସାଦ ସେବନ କରିକି ଠାକୁର ଦର୍ଶନ କରି ହଁ, ସେଠି ବି ପୁଷ୍ପାଞ୍ଜଳି ଦେଲୁ।
ସେଠି ତ ସେଠି ପୁଷ୍ପାଞ୍ଜଳି ତ ଦେଲୁ ନା?
ତ ସେଇଠି ସବୁ ସାରିକି ଆସିଲୁ। ଆଉ ରିଲ୍ସ, ଭିଡିଓ, ଫଟୋ ବହୁତ କିଛି ଉଠିଛି। ତ ଉଠିଲା ପରେ ବି ମନଟା ଟିକେ ଖାଲି ଖାଲି ଲାଗିଲା। ସରସ୍ୱତୀ ପୂଜା ତ ସବୁ ହେଇଗଲା, ବାକି ଭ୍ୟାଲେଣ୍ଟାଇନ୍ସ ର ଟିକେ ପାଳନ ତ ସେରକମ କିଛି ହେଇପାରିଲାନି। ହବ ଆଉ ଉପରଓଳି ମାନେ ସନ୍ଧ୍ୟା ଆଡକୁ ଆମେ ଯିବୁ ସେଠି।
ହୋଟେଲ ହାନ୍ସ।
ହୋଟେଲ ରେଷ୍ଟୁରାଣ୍ଟ କୁ ଯିବୁ, ଟିକେ ପାର୍ଟି ଫାଟି ଛୋଟିଆ ମୋଟିଆ, ଯେହେତୁ ଆମେ ଗରିବ ଲୋକ, ମାନେ ବହୁତ ଗରିବ।
ଆପଣମାନେ ବି ସମସ୍ତେ ଆସିବେ ଆଜି, ଭଲ ଅଫର ଅଛି ରେଷ୍ଟୁରାଣ୍ଟରେ।
ଆମେ 2 ଦିନ ଆଗେ ହାକୁଛୁ ତ ୟାଙ୍କୁ ବୋଧେ ଦେଇଛନ୍ତି ପେମେଣ୍ଟ ହାକିବା ପାଇଁ, ବହୁତ ମାର୍କ ଲୋକଟା।
ପେମେଣ୍ଟ କରିଦେଲେ ଆଉ।
ତ ଛାଡ ସେ କଥା, ଆମ ଯେଟା ଟପିକଟା ହଉଛି ଆମ ଲଭ୍ ଷ୍ଟୋରିଟା। ତ ସେଥିପାଇଁ ମୁଁ ୟାଙ୍କୁ କହିଲି, ଯଦି ତୁମ ପାଖରେ 2 ମିନିଟ୍ ସମୟ ଅଛି ତ ଆମେ ଆମ ଏପଟକୁ ଆସିବା ଟିକେ, ଆମେ ଆମ ଲଭ୍ ଷ୍ଟୋରିଟାକୁ ସେୟାର କରିଦବା, ପାର୍ଟ ୱାନ୍ ଗୋଟେ ବନେଇଦବା। ଯେହେତୁ ସମସ୍ତ ମାନେ ଆଜି ଗୋଟେ ଲଭ୍ ର ଦିନ, ତ ମତେ ଦେଖିକି ଲାଗିଲା କି ଯୋଉ ସମସ୍ତେ କଲେଜ, ସ୍କୁଲ, ପାର୍କ ଏଠି ସେଠି ବୁଲୁଛନ୍ତି କି ଦେଖାଯାଉଛନ୍ତି। ଆମେ ତ ମାନେ 2016ରେ ଆମର ଦେଖା ହେଇଥିଲା, 2020ରେ ହେଲା। 5 ବର୍ଷର ଲଭ୍ ପରେ, 16, 17, 18, 19, 20, 5 ବର୍ଷର ଲଭ୍ ପରେ ଏବେ 3 ବର୍ଷ ହେଇଗଲାଣି। ଟୋଟାଲ ପାର୍କ ବି ଦିନେ ଆମେ ଶାନ୍ତିରେ ମାନେ ବୁଲିବା ପାଇଁ ଏମିତି ମାନେ ଭଲ ପାଇବା ଥ୍ରୁରେ ହଉ କି ଏମିତି ମାଇଣ୍ଡରେ ଗୋଟେ କେବେ ବି ଯାଇନୁ। ଜଷ୍ଟ ଯଦି ଯାଇଥିବା ବାହାଘର ଫାହାଘର ଏମିତି ଯାଇଥିବା ଗୋଟେ ଆଟେଣ୍ଡ କରିତ କି ପାଖ ବୁଲି ପଳେଇ ଆସିବା, ଏମିତି କାଁ ଭାଁ ଏମିତି ଯାଇଛୁ। ସେମିତି ଯେ ମନ ଘରୁ ପୁରା ବାହାରିକି ପ୍ରିପେୟାର ହେଇକି ଗୋଟେ ପାର୍କ ଯିବା ହେଇଗଲା। ଖାଲି ଯା 9 ମନ୍ଥ ପ୍ରେଗନେନ୍ସିରେ ମୁଁ କହିଲି ଯଦି ମରି ଫରିଯିବି, ମତେ ଟିକେ ନେଇଯାଅ। ତ ସେଟା କେବେ?
ଦୀଘା।
ଅମରାବତୀ ପାର୍କ।
ଅମରାବତୀ ପାର୍କ।
ନେଇକି ଯାଇଥିଲେ। ସେ ବି ୟାଙ୍କ ହାତ ଧରିକି ଗୋଟେ ରାଉଣ୍ଡ ବୁଲିକି ପଳେଇ ଆସି, ଟିକଟ ଖାଲି କାଟିଲେ ବେକାର, ଖାଲି ଗୋଟେ ରାଉଣ୍ଡ ବୁଲିକି ପଳେଇ ଆସିଛି। ମୁଁ କହିଲି ଭିଡିଓଟା ଅଛି ବି ବ୍ଲଗରେ, ତ ସେଇଟା ତ ସେ ଯାହା ବି ହଉ, ଆଜି ସେଇଥିପାଇଁ ଗୋଟେ ଆମର ସର୍ଟ କାଟ୍ ଲଭ୍ ଷ୍ଟୋରିଟେ ପାର୍ଟ ୱାନ୍ ଟେ କରିଦଉଛେ। ଯାହା ନେକ୍ସଟ ରହିବ, ୟାଙ୍କ ବର୍ଥଡେ ଆସୁଛି ମାର୍ଚ୍ଚ 16, ସେଇଟାରେ ଆମେ ଗୋଟେ ପାର୍କ ଫାର୍କ ଯାଇକି ସେଠି ସେକେଣ୍ଡ ପାର୍ଟଟା କରିବୁ। ତ ସେଇଥିପାଇଁ ମୁଁ ୟାଙ୍କ ସାଙ୍ଗରେ ନେଇକି ଆଜି ରଖିଛି। ଫାଇନାଲି କେମିତି ଲାଗୁଛି? ମୋର ବହୁତ ଇଚ୍ଛା ଥିଲା ହେଲା ଯେ ମୁଁ ଗୋଟେ ହ୍ୱାଇଟ୍ ରେଡ୍ ଶାଢୀ ପିନ୍ଧିଥିବି ଆଉ ଇଏ ଗୋଟେ କୁର୍ତ୍ତା ପିନ୍ଧିଥିବେ, ଆଉ ଯିଏକି ଆମ ଓଡିଆ ସଂସ୍କୃତି ଆଉ ପରମ୍ପରା ଯୋଉଟା କି କରିନେ ବି ବହୁତ ସୁନ୍ଦର ବି ଲାଗେ। ଡ୍ରେସ୍ ଶାଢୀ ସବୁ ତ ଠିକ ଠାକ ଲାଗେ ଯେ, ବାକି ନ୍ୟାଚୁରାଲ ଗେଟଅପ୍ ଯେଟା ସେଟା ସବୁବେଳେ ନ୍ୟାଚୁରାଲି। ଆଉ ଆଜି ଆମର ବହୁତ ଲେଟ୍ ବି ହେଇଗଲା। ସବୁ ମାନେ ଘର ପାଖରେ, ବାପ ଘରେ ବି ତ ପେଣ୍ଟିଂ, ଏଠି ବି ପେଣ୍ଟିଂ ସବୁ ଲାଗିଛି, line by line, line by line, ଝିଆରୀ ଭାଣିଜି ସବୁ ଚାଲିଥିଲା। ତାପରେ ଆମେ ବାହାରିକି 12:30 ପାଖାପାଖି ଗଲୁ ବାବା ମନ୍ଦିର ହେଇକି, ସ୍କୁଲ ହେଇକି। ଯେହେତୁ ମୁଁ ଟିକେ ବକ୍ ବକ୍ ବେଶୀ କରି ଜାଣିପାରୁଥିବେ, ତ ଏତେ ସବୁ କଥା ଆଡକୁ ଯିବାନି, ଲଭ୍ ଷ୍ଟୋରି କଥା ଯିବା। କଥାଟି ହଉଛି ଆମର ଲଭ୍ ଷ୍ଟୋରିଟା ହେଇଥିଲା, ଇଏ ଟିକେ ଭୁଲିଥିବେ, କାହିଁକିନା ପୁରୁଷ ଲୋକ ଜାଣିଥିବେ, ମୁଁ ତ ମଥା ଖାଇ ଦଉଛି ତାଙ୍କର ସବୁଦିନ ଝଗଡ଼ା କରିକି। ମୁଁ କ୍ଲିୟରଲି ପୁରା ରଖିଛି ହେଲା। ଅଗଷ୍ଟ 8, 2016, ତୃତୀୟ ସୋମବାର ମୁଁ ଆସିଲି ପାଣି ଢାଳିବା ପାଇଁ। ଯେହେତୁ ମୁଁ ମୋ ବାପାଙ୍କ ଘର ବଡ ଝିଅ, ଆଉ ମୋ ଭଉଣୀ, ମୋ ଭାଇ, ତାପରେ ମୋ ଛୋଟ ଭାଇ। ତ ଯେତେବେଳେ ବାପାଙ୍କ ଦେହ ଖରାପ ହେଲା, ମୋର ସେଟା 10th class exam ଚାଲିଥିଲା, ତ ତାଙ୍କ ଦେହ ଖରାପ ହେଲା। ତାପରେ ଯେତେବେଳେ ମୁଁ +2 କଲେଜକୁ ଯିବି ବୋଲି ଭାବିଲି, ବାପାଙ୍କ ଦେହ ଖରାପ ତ ଯାଇ ନହେଇଥିଲା। ତ ବାପା କହିଲେ ପଢିବା ପାଇଁ। ମୁଁ କିନ୍ତୁ ଅଲଗା କଲେଜରେ ଲାଗିଲା। ମୁଁ କହିଲି ଦୂର କଲେଜ ଯିବାର ନାହିଁ, ଏତେ କଥା ବୁଝିବାର ନାହିଁ। ଅଲଗା କଲେଜ ଯଦି ମୁଁ ଯିବି ନା ତ କଣ ହବ କୁହ ତ? ଟିକେ ଲେଟ୍ ହେଇଯିବ ନା, ସେ ଗାଁ ପାଖରେ ଲୋକ କିସ କହିବେ, ଗାଁ ଭିତରେ ଘର, ଆ ତୋ ଝିଅ ଦେଖିବୁ ଚାଲା, ସେ ବାରବାଟିଆ କଲେଜଟା ଏଠି ମାନେ ଯଦି ବର୍ଡର ଲାଇନରେ ସେମାନେ କହିବେ ଅଧିକ ପଳେଇଥିବ ସିଏ, ତ ମତେ ପସନ୍ଦ ନାହିଁ। ମୋ ବାବାକୁ ଟିକେ ବହୁତ ଲୋକ ଚିହ୍ନଥିଲା, ସେ ଡ୍ରାଇଭିଂ କରନ୍ତି। ତ ମୋ ମାନ ସମ୍ମାନକୁ ଜଗିକି ମୁଁ କହିଲି ଲାଗିବ ତ ଆମ ଘର ପାଖ କଲେଜ RHS କଲେଜରେ ଯଦି ଲାଗିବ ମୁଁ ପଢିବି, ନହେଲେ ପଢିବାର ଚାନ୍ସ ନାହିଁ। ତ ମୁଁ ଜିଦ୍ ଧରିକି ଘରେ ବସିନି। ତାପରେ ସାର୍ ଆମ RHS କଲେଜରେ ପଲିଟିକାଲ ଅନର୍ସ ଜଣେ ସାର୍, ତାଙ୍କର କଣ ଦିମାଗ ପ୍ରୋବ୍ଲେମ ହେଲା, ତାଙ୍କୁ ବାବା ନେଇକି ଡକ୍ଟର ପାଖକୁ ଯାଇକି ଯାଉଥିଲେ। ତ ରାସ୍ତାରେ ଏମିତି କଥା ଡିସ୍କସନ ଥ୍ରୁରେ ସେ ଜାଣିତେ ପାଇଲେ ଯେ ମୋର ବଡ ଝିଅ ଆଉ ସେ 10th ପରୀକ୍ଷା ଦେଇଛି, କଲେଜରେ ପଢିବ। ଯେ ସାର୍ କହିଲେ ପଢେଇଛ ନା? ନା, ସେ ଏଇ କଲେଜରେ ପଢିବ କହୁଛି, ଆଉ କେ କଲେଜରେ ପଢିବନି ତା ଜିଦ୍। ନା ହଉ ଠିକ ଅଛି, ଲାଷ୍ଟ ଗୋଟେ ସିଟ୍ ମୁଁ ଦେଖିକି ତାକୁ ଆଡମିସନ କରିଦେବି, ପଇସା ଆଉ ଡକୁମେଣ୍ଟ ଦେଇ ପଠେଇବ। ତ ଯାଇକି ମୁଁ ସେଠି ଆଡମିସନ ହେଇଥିଲି। ମାନେ ଏତେ କଥା କହିବା କାରଣଟା ହଉଛି ମୁଁ କଲେଜରେ ପଢୁଥିଲି, ବାବୁ ବି ଆମର ମାଷ୍ଟର ଗେଲୁରାଜ ପଢୁଥିଲେ, ବଟ୍ କାହାର କିଛି ଦେଖା ଦର୍ଶନ ଥିଲାନି। ଏଇଟା ଗୋଟେ ଅଜବ କଥା। ସମସ୍ତେ କିନ୍ତୁ ଏଠି ଭାବୁଛନ୍ତି କି ଯେତିକି ବି ଭାବନ୍ତି ଯେ ଆମେ ଲଭ୍ କରୁଛନ୍ତି କଲେଜରୁ, ସେଇଟା ଭୁଲ କଥା। ମୁଁ ସେଇଟା ମାନେ ଏକ୍ସପ୍ଲେନ କରତେ ଯାଉଛି କି ନା, ଆମର କଲେଜରୁ ଦେଖା ହେଇନି। ଆମର ସ୍ୱୟଂ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରାବଣ ମାସରେ ଦେଖା, ଶ୍ରାବଣ ମାସରେ ଆମର ବାହାଘର, ଆଷାଢରୁ ଶ୍ରାବଣ ଏଣ୍ଟ୍ରି କରିବା ସମୟରେ ଆମର ପୁଅ ବି ହେଇଛି। ତ ମାନେ କହିବାକୁ ଗଲେ ବହୁତ ଲକି ଲାଗେ, ବହୁତ ଖୁସି ବି ଲାଗେ, ଲାଗେ କି ଭଗବାନଙ୍କ ଆଶୀର୍ବାଦ ବିନା କିଛି ହୁଏନି ହେଲା।
ତ ସେଇଟା ବହୁତ ଖୁସି ବି ଲାଗେ। ଆଉ ଖୁସି କରିକି ଲାଭ କିସ? ମଣିଷ ଆଜି ଜନ୍ମ ହେଇଛି, କାଲି ମରିଯିବା। ଖୁସି ତ ବି କରତେ ହବ ନା। ପଇସା ଥାଉ ନଥାଉ, ଖୁସି ବି ଦରକାର। ଯଦି ମୁଁ ଅଧିକା ଟିକେ ଖୁସି ହେଇଯିବି ନା, ଯିଏ ବି ଭିଡ଼ିଓ ଦେଖିବେ, କହିବେ ଗୋଟେ ଅଧିକା ଦେଖେଇ ହଉଛି। ସେଥିପାଇଁ ମୁଁ ଖୁସି କରିକି ଲାଭ କିସ? ଖୁସିଟା ନିଜ କତିରୁ, ଟଙ୍କା ପଇସା ଖୁସି କିଣି ହବନି। ନିଜ ପାଖରୁ ସମସ୍ତେ ଆଜି ଇନକମ୍ କରୁଥିବେ, ବାବୁ ଆମର ଇନକମ୍ କଲେନି, ତାଙ୍କ ବୁଝିବାରେ ମୋ ବୁଝିବାରେ ବି ଲାଇଫର ଗୋଟେ ଦିନ ଯଦି କିଏ ସାଙ୍ଗରେ ରହିକି ଯଦି ଟାଇମ୍ ସ୍ପେଣ୍ଡ କରିବା, ତ ବୋଧହୁଏ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କିଏ କାହାଠୁ ଟିକେ ଦୂରେଇକି ଯଦି ବି ଥାଏ, ତ ନିଶ୍ଚିତ ଲାଗିବ କି ନା ନା, କିଛି ଦିନ ତ ମୁଁ ସମୟ ବିତେଇଛି ତା ସାଙ୍ଗରେ। ଆଉ ଯଦି ସବୁବେଳେ ଟଙ୍କା ପଇସା, କଳି ଝଗଡ଼ା, ଘର ଦ୍ୱାର ଏଇସବୁ ନେଇକି ଚାଲିବା, କିଛି ତ କେହି ନେଇକି ଯିବନି, ଏଇଟା ତ ଆପଣମାନେ ଜାଣିଛନ୍ତି। ତ ଏମିତି କିଛି ଥିଲା ଷ୍ଟୋରିଟା, ଯାହାକି ବାପାଙ୍କ ଦେହ ଖରାପ ହେଇଥିଲା। ତ ମୋ ମା ପାଣି ଢାଳିବା ପାଇଁ ଆସିଥିଲେ। ଶ୍ରାବଣ ମାସ ପୂର୍ଣ୍ଣିମା ନୁହେଁ, ଶ୍ରାବଣ ମାସ ଥାର୍ଡ ସୋମବାର। ମୋ ମା ଦେଇକି ହଠାତ୍ ରାତିରେ କହିଲେ, ପାଣି ଢାଳିବା ପାଇଁ ଯିବା, ଆଉ ତୁ ଯିବୁ? ମୁଁ କହିଲି, ନା ନା, ମୁଁ ତ ପୂର୍ଣ୍ଣିମାରେ ଯାଏ, ମୋର ଯିବାର ନାହିଁ। ଚ ସାଙ୍ଗରେ ଯିବା, ଟିକେ ଚାଲିଯିବା। ତ 9ଟା 9:30 ପାଖାପାଖି ସୋମବାରରେ ଆମେ ସେଠି ପାଣି ଉଠେଇଲୁ। ଗୋଟେ ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧିଥାଏ, ମଥାଟା ଧୋଇଥାଏ, ଚୁଟିଟା ପଡ଼ିଥାଏ ଏମିତି ପୁରା। ତ ବର୍ଷା ଟୁପୁର ଟୁପୁର ପଡୁଛି, କିନ୍ତୁ ଖରା ବିପାତ ଦେଇଛି ସେ ବର୍ଷ। ଦେଇକି ପାଣି ଉଠେଇଲୁ। ପାଣି ଉଠେଇକି ସେଠି ବାହାରିଲୁ 9:30 ପାଖାପାଖି, ଏଠି 11:30 11ରେ ପହଞ୍ଚିଗଲୁ। ମୋ ମା ତ ଫାଟେଇକି ଆଗରୁ ଚାଲିଛି, ମୁଁ ପଛରେ ଚାଲିଛି। ଯଦି ବି ଆସିଲୁ, କାରଣଟା ଥିଲା କି ଇଏ ଜଣେ ଦୋକାନ ଥିଲା ତାଙ୍କର, ଦୋକାନୀ, ଇଏ ଜଣେ ଦୋକାନୀ ପିଲା, ପିତ୍ତଳ ଠାକୁର। ସେ ପୁରା ଚୁପ୍ ଅଛନ୍ତି ଦେଖନ୍ତୁ, କାହିଁକିନା ମୁଁ ଯେତିକି ପର୍ଯ୍ୟନ୍ତ କହି ଚାଲିବି ମୋ ଷ୍ଟୋରିଟା ନା, ତ ସିଏ ଜାଣିବେ କେମିତି? ମୁଁ କହିଦେଲା ପରେ ତାଙ୍କର ସେ ଷ୍ଟାର୍ଟ କରିବେ, ମୁଁ ଗଲା ପରେ ସେ କଣ ଭାବିଲେ କଣ ନାହିଁ ସେ କହିବେ ସେଇଟା। ତ ମୁଁ ସେଇଠୁ ଷ୍ଟାର୍ଟ କରିକି ଚାଲି ଆସିଲୁ। ତ ମା ମତେ କହିଥିଲେ ଘରେ କିସ ପାଇଁ ଯେ ପାଣି ଆମର ସେପଟେ ଗୋଟେ ଅଛି ରିଚୁଆଲ କଣ, ଯିଏ ଯାହା ଠାକୁରଙ୍କର ଜିନିଷ କିଛି ଦରକାର ପଡିବ, ସେ ଚନ୍ଦନେଶ୍ୱର ଆସିଲେ ଏଇଠୁ ନେଇକି ଯିବେ। ସେପଟେ ଯେତେ ଦୋକାନ ଥାଉ ନଥାଉ, ସେମାନଙ୍କର କିଛି ଫରକ ପଡେନି। ତ ମୋ ମା କହିଲେ ସମସ୍ତେ, ମୋ ପୁଅ, ହଁ, ମୁଁ ରଥ କରୁ, ମାନେ ବହୁତ ଷ୍ଟୋରି ଲମ୍ବା ହେଇଯିବ ହେଲା, ଲଭ୍ ଷ୍ଟୋରି ଅଲଗା ଷ୍ଟୋରି ପଳେଇବ, ସର୍ଟରେ କହିଦଉଛି। ମୁଁ ରଥ କରୁଥାଏ ତ ସେଇଥିପାଇଁ ସେତେବେଳେ ଫଟୋରେ ପୂଜା କରୁଥିଲି। ମୋ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇକି ଛୋଟ ଜଗନ୍ନାଥ ଆଣିଥିଲି। ତାପରେ ମୋ ଭାଇ ଯେତେବେଳେ ଯାଇକି ପୁରୀରୁ ତିନିଟା କାଳିଆ ବଳିଆ ସୁଭଦ୍ରା ନେଇକି ଆସିଲେ, ଛୋଟ ଛୋଟ ଜଗନ୍ନାଥ ମୂର୍ତ୍ତି, ସେତେବେଳେ ମୋ ମା କିସ ସମସ୍ତେ ଘର ପାଖରେ କହିଲେ, ତୋର ଥାଳିରେ ଖାଉଛୁ, ଠାକୁରଙ୍କୁ ପତ୍ରରେ କଣ ପାଇଁ ଦଉଛୁ, ତା ପାଇଁ ବାସନ କୁସନ ଆଣିବା କଥା। ତ ମୋ ମା କହିଲେ, ଠିକ ଅଛି, ପାଣି ଢାଳିବା ପାଇଁ ଯିବା, ସେଠି ପାଣି ଢାଳି ସାରିଲା ପରେ ସେଇଠି ଦୋକାନରେ ନେଇକି ଆସିବା। ସେଇ କଥା ନେଇକି ଆସିବା। ତାପରେ ପାଣି ଢାଳା ସରି ବି ଗଲା। ଶକ୍ତିରୁ ମା ଯେତେବେଳେ କଳସୀରେ ପାଣି ମାନେ ପଞ୍ଚାମୃତ ବୁଡେଇଲେ, ସେତେବେଳେ ରିଚୁଆଲ ଥିଲା କଳସୀ ବୁଡେଇବା ପାଇଁ ଦଉଥିଲେ, ନିଜେ ଢାଳିବେ ନିଜେ ବୁଡେଇବେ। ଏବେ ଆଉ ଦଉନାହାନ୍ତି, ମାଡା ଦଳା ଚକଟା ହେଇଯାଉଥିଲେ। ତଥାପି ମୁଁ ଜିଦ୍ରେ କିନ୍ତୁ ଢାଳିକି ଯାଉଥାଏ, ପୁରା ଚୁଟି ଫୁଟି ମାରିକି କଷିକି ଆସୁଥାଏ। ମୁଁ ଜାଣିବି ସେଠି ବାହାବି ବୋଲି। ତ ଆସିଲେ ତ ପାଞ୍ଚଟା ଫୁଲ ଉଠିଥିଲା, ନାଗଚମ୍ପା, ଧୁତୁରା, ମଣ୍ଡା, ଏମିତି ପାଞ୍ଚଟା, ଆଉ ଗୋଟେ ଟଗର, ଆଉ ଗୋଟେ ଏଇ ମଲ୍ଲି ଫୁଲ, ଏମିତି ପାଞ୍ଚଟା ଫୁଲ ଉଠିଥିଲା। ତା ସାଙ୍ଗରେ ଗୋଟେ ଇଏ ଫଳ, ଧୁତୁରା ଫଳ ବି ଉଠିଥିଲା। ଏମିତି ଉଠିଥିଲା ସବୁ। ପଞ୍ଚାମୃତ ଖାଇଲେ। ଖାଇସାରିଲା ପରେ ମା ମନ୍ଦିର ଭିତରେ ଦୋକାନ ଗୋଟେ ଦେଖୁଥିଲେ, ମତେ କହିଲେ ସେଇ ଯୋଉ ପିତ୍ତଳର ଥାଳି ଗୁଡା ଦେଖିବା ପାଇଁ, ଆଉ ଗୋଟେ ଘଟ ନିଆ ହବ। ତ ମା ମନ୍ଦିର ଭିତରେ କହିଲେ, ମା ତ ମନ୍ଦିର ଭିତରେ, ମୁଁ ଟିକେ ବାହାର ଟିକେ ନଜର ପକେଇ ଦେଖେ, ଏଇଠି ଯଦି ଶସ୍ତା ମିଳିବ, କାହିଁକିନା ମୁଁ ଟିକେ ବାର୍ଗେନିଂ ଛୁଆ। ଏଇ ଶାଢୀଟା ବି
ଶୁଣନ୍ତୁ ଶୁଣନ୍ତୁ, କେହି ଯଦି ବାର୍ଗେନିଂ କରିବାର ଶିଖିବେ, ୟାଙ୍କ ପାଖରୁ ଶିଖିବେ।
ଦେଖନ୍ତୁ, ଏଇ ଯେ ଶାଢୀଟା ପିନ୍ଧିଛି ନା ମୁଁ, ଏଇ ଯେ ଶାଢୀଟା ମୁଁ ପିନ୍ଧିଛି ମାତ୍ର 200 250 ଟଙ୍କା, କିନ୍ତୁ ଯିଏ ଦେଖିବ 500 1000।
ଦୋକାନୀକୁ ପାଣି ପିଆଇ ଦେବେ।
ନାଇଁ ବାବା, ମୋ ସ୍ୱାମୀର ପଇସା ନାହିଁ ହେଲା, ମୋ ବାପାଙ୍କର ପଇସା ନାହିଁ, ଗୀତ ବାହାରିଛି। ମୁଁ କହୁଛି ମୋ ସ୍ୱାମୀର ପଇସା ନାହିଁ, ଆମର ଏତିକିରେ ଖୁସି ଅଛି। କଣ ହବ କୁହ ତ? ହଜାର ହଜାର ଟଙ୍କା ଶାଢୀ ଆଣିକି ଯଦି ଗଡରେଜ ଥରେ ଦିଥର ପିନ୍ଧିବି, ମୁଁ ଟଙ୍କାଟାକୁ ଖାଲି ପକେଇକି ବ୍ୟାଙ୍କରେ ରଖିବା ଯାହା, ଗଡରେଜ ରଖିବା ସେୟା, ଲାଭ କିସ? ବ୍ୟାଙ୍କରେ ଉଠେଇକି ଖର୍ଚ୍ଚ କରିବ, ଶାଢୀ ତ କାଟିକି ଖର୍ଚ୍ଚ କରିବ କି ଖାଇ ହବନି। ତ ସେମିତି ଖୁସି ରହିବାଟା ବଡ କଥା ହେଲା।
Main topic.
Main topic. ହଉ, ଟିକେ ଟିକେ ମନେ ପକେଇ ଦଉଛି। ଏମିତି ମାନେ ସଂସାର ଯାତ୍ରା ବି ସାଥ ଦେଇକି ଚାଲିଛ। ତ ଆସିଲେ ତ ମୁଁ ବାହାରେ ଲାଇନ ଦୋକାନ ଜିନିଷ ବୁଝି ବୁଝି ଆସିନି, ମତେ ଲାଗିଲା ସବୁ ଦୋକାନର ହେଇତେ ୟାଙ୍କ ଦୋକାନର ମାନେ ଜିନିଷ ବହୁତ ଶସ୍ତା।
ଶସ୍ତା ଶସ୍ତା ମାନେ ଯଦି ମୁଁ କହୁଛି 20 ଟଙ୍କା, 10 ଟଙ୍କା ହବ ମାନେ।
ନା ନା, ଆକ୍ଚୁଆଲି ମନ୍ଦିର ଭିତରେ ବି ମୁଁ ଦେଖିନି ଯେ ସେ ମାନେ ପ୍ଲେଟ ଗୁଡାକ କହିଲେ 30, ଇଏ କହିଲେ କେତେ 25 ନା 20 କହିଲେ।
ମାନେ ମୁଁ ତ ମୁଁ ତ କମ ଦାମ କୁହେ।
25 କହିଲେ, 25। ଦେଖିଲି, ମୁଁ କହିଲି ତାହେଲେ ଏଇଠି ଟିକେ ଚୁନା ଲଗେଇଦବା। ଆଉ ଦେଇ ମାକୁ ଡାକି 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 ପୁଣି ମା ସେ ବାହାରେ 20 ଟଙ୍କା କହୁଛନ୍ତି, ପଳେଇ ତ ପଳେଇ ଦେଖି ଡାକିଲି। ତାପରେ ଜିନିଷ ପତ୍ର ସବୁ ନିଆ ସରିଗଲା, ବାର୍ଗେନିଂ ଷ୍ଟାର୍ଟିଂ। ଇଏ ଗୋଟେ କାଗଜ କଲମ ନେଇଯାଇଛନ୍, ଏଟା 30, ଏଟା 25। ମୁଁ କହିଲି କିସ କିସ, ଆମର କି ଇଏରୁ ଉଡି ଯାଇଛି ଚାଇନା ଫାଇନାରୁ, ଆମର ଏଠି ବଙ୍ଗାଳୀ ନୁହେଁ, ଆମର ଏଠି ଉଡି ଆମ ଘର ପାଖରେ ନା।
ମାଥା ଖରାପ କରିଦେବେ।
ମୁଁ ଦେଖି କହୁଛନ୍ତି, ଦେଖି ହେଲା ତ କିସ ହେଇଗଲା। ମୁଁ ହେଲା ତ କିସ, ଏତେ କିସ ରେଟ୍ କହୁଛ? ତାପରେ ମା ସବୁ ଜିନିଷ ପଥରି ବାଟି ଘଟି ଗୋଟେ ନେଲେ। ମୁଁ ବ୍ରେସଲେଟ୍ ଫ୍ରେସଲେଟ୍ ଦେଖିନି, ଆଙ୍କ ଦୋକାନ ନେଇ ଲଉଛି। ମା କହୁଛି ତୋ ପାଇଁ ନଉଛୁ, ତୋ ଭଉଣୀ ପାଇଁ ନାହିଁ। ଏମିତି ହେଇକି ଏତେ ଜିନିଷ କିଣୁ କିଣୁ ମାନେ ବଜେଟରୁ ବାହାରିଗଲା। ମାୟାନଙ୍କ ସ୍ତ୍ରୀଙ୍କ ତ ଯେତିକି ପଇସା ନେଇକି 200 250 300, ତା ଭିତରେ ଆମେ ଖାଇବା ଉପାସେ ଆସିଛେ। ମୋ ଲେବୁଲ ବଢି ଚାଲିଗଲା। ମୁଁ ସେ ବ୍ରେସଲେଟ୍ ଚୁଡ଼ି ଏଗୁଡ଼ା ସବୁ ନେଇ ନେଇଛି। ତାପରେ ଲାଷ୍ଟ ଯେତେବେଳେ ଇଏ ହିସାବ କଲେ, ସେତେବେଳେ ବଜେଟରୁ କେତେ 50 ନା 70 ନା 80 ଟଙ୍କା ଥାଉ ବେଶୀ ହେଇଯାଉଛି।
80 ଟଙ୍କା।
80 ଟଙ୍କା ବେଶୀ ହେଇଯାଉଛି। ମନେ ରଖିଛ ଏତେ ଦିନ ଦିଏ ନା ସେ ମୋ
ପଇସା ନେଇନାହାନ୍ତି ଏତେ ଯାଏ, ବାକି ଅଛି।
କେନ ଦେବି? ମୁଁ ସ୍ତ୍ରୀ ହେଇକି ତୁମର ମୁଁ ହେଇକି ରେଜିଷ୍ଟ୍ରେସନ ହେଇଛି, ଆହୁରି ପଇସା ନବ ଦବ ନା ତମେ? ମୁଁ ଦେମି। ସେଟା ଗୋଟେ କେବେ ଦବା ସୁଧ ମୂଳ ସାଙ୍ଗର ହେଲ୍ପ ପଇସା ଦେଇନା ବିପଦରେ ମୁଁ ହେଲ୍ପ କରେନି।
ହଁ, ସେଟା ବି ଠିକ କଥା, ସେ ବିପଦ ଯାହା ହେଲ୍ପ।
ଆରେ ଲଭ୍ ଷ୍ଟୋରିଟା ସେ ପଇସାରୁ ଷ୍ଟାର୍ଟିଂ, ସେଟା ଦେଇ ଦେଖି ମୁଁ ଦି ଆଡେ କଣ କରିବି, ସେଇଟା ରହିଲେ ସିନା ମନେ ପଡିବ। ଆଉ ହେଲା ତ ଏମିତି କିଛି ହେଲା। ତ ଜିନିଷ ନେଲା ପରେ ସେ ପୁରା ମାନେ ଝଗଡା ଫଗଡା ପୁରା କଥାବାର୍ତ୍ତା, ନା ମୁଁ ଦେବିନି, ଏତେ ଟଙ୍କା ଦେବିନି, ନା ମୁଁ ଦେଇତେ ହବ। ତାପରେ ଇଏ କହିଲେ, ମୋ ମା ସେଇଠି କହୁଛି, ହଉ ଛୁଆ, ଗୋଟେ କାମ କର, ଆମ ଝିଅ ପୂର୍ଣ୍ଣିମାରେ ପାଣି ଢାଳିତେ ଆସେ ନା, ସେ ପଇସା ଦେଇଦବ ନା, ତୁମ ଝିଅକୁ ମୁଁ ଚିହ୍ନିବି କେତେ ଦେଇକି। ମୁଁ କହିଲି ଚିନ୍ତା କରି ତୁ ଦିଆ ହବ, ଏତିକି ନବ ତ ନବ ନାହିଁ।
ମୁଁ କହିଲି ହଉ, ତୁମେ ତାହେଲେ ତମ ଫୋନ ନମ୍ବରଟା ଦିଅ, ତାହେଲେ ମୁଁ ଯେବେ ଆସିବ ଫୋନଟା କରିଦବ, ତାହେଲେ ମୁଁ ତମ ପଇସାଟା ନେଇନେବି। ଆଉ ୟାଙ୍କ ମା କହିଲେ ନା ନା, ଇଏ କଲେଜରେ ପଢେ, ଆରଏଚଏସ୍ କଲେଜ, ଆରଏଚଏସ୍ କଲେଜ।
ମୋ ମା ଥିଲେ? ନା ନା, ମୋ ମା ଆହୁରି କହିଲେ କିସ କହିଲେ ତ, କହିଲେ ନା ଛୁଆ, ୟାଙ୍କ ବାବାକୁ ଜାଣନି, ପୁରା ହାଣି ଦବ, ମୋବାଇଲ ନମ୍ବର ଦବନି। ମୁଁ ତ କହୁଛି ମୋ ମୋବାଇଲ ନମ୍ବର ହିଁ ନାହିଁ। ତାପରେ କୁହ।
ଦେଇକି ମୁଁ କହିଲି ହଉ ତାହେଲେ ତୁମ କେଇଠି ମୁଁ ତୁମକୁ ପାଇବି? ଏ କହିଲେ ଆରଏଚଏସ୍ କଲେଜରେ ପଢେ। ମୁଁ ଆରଏଚଏସ୍ କଲେଜରେ ପଢ, ମୁଁ ତ ଆରଏଚଏସ୍ କଲେଜରେ ପଢେ, ତୁମେ କେହି
ନା ଇଏ କହିଲେ ତୁମ ଘର କେଇଠି କି? ମୋ ମାକୁ ପଚାରିଲେ ନା ଥାନା ଛକ, ନା ଥାନା ଛକ କେଇଠି ନା କେନେ, ନା ମୁଁ ତ ଥାନା ଛକ ସବୁଦିନ ଯାଏ। ମୋ ମା କହୁଛି କେନେ ସେ କିସ ପାଇଁ ଯାଅ? ନା ନା, ମୁଁ କଲେଜରେ ପଢେ, ତମ କଲେଜକୁ ଯାଏ। ଦେଇକି ମୁଁ କହିଲି କଲେଜରେ ପଢେ। ମୁଁ ମନେ ମନେ କହୁଛି କିଏ ଏଠି କଲେଜରେ ପଢେ, କଲେଜରେ ପଢିବାର ଲାଗୁଛି, ମୁଁ ମୂଳରୁ ଦେଖିନେ, କାହିଁକିନା ମୁଁ ବି ଦେଖିବି କିରକମ, ମୁଁ ତ ମୋ ସମୟରେ ଯାଏ, 10ଟା 10 ହେଇଯିବ, 10ଟା 10ରେ କ୍ଲାସ୍, 10ଟା 10ରେ ଯିବି, ତ ମୁଁ କିରକମ ଦେଖିବି? ସେରକମ ଚାଲିଥିଲା। ଆଉ ତ କୁହ।
ଦେଇକି ମୁଁ କହିଲି ତୁମକୁ ତାହେଲେ ସେ ଗୋଟେ ଚୁଡ଼ି, ମୋ ଗୋଟେ କାନ ଫୁଲ ନେଇଥିଲା। ଯାଇକି ମୁଁ କହିଲି, ହଉ, ତୁମେ ତାହେଲେ କାନ ଫୁଲଟା ତୁମେ ଯେଇଠି ଦେଖିବେ, କାନ ଫୁଲଟା ଯିଏ ପିନ୍ଧିଥିବ ସେଇଠି ମୁଁ ତାହେଲେ ଦେଖିବି, ତୁମେ ତାହେଲେ ସେଇଠି ଥିବ, ତମେ ପଇସାଟା ତାପରେ ନେବି। ଆଉ ତାପରେ ଇଏ ତାପରେ ଗଲେ, କଲେଜ ଗଲେ।
ସେଇଠୁ ରହିବ ଷ୍ଟୋରିଟା। କଲେଜରୁ କଣ ଷ୍ଟାର୍ଟ ହେଇଥିଲା ଆମର ଏଠି ମନ୍ଦିର ଦେଖିବେ।
ସେଟା ସେକେଣ୍ଡ ପାର୍ଟରେ ଆପଣମାନେ ଦେଖିବେ।
ଆଉ ତ ଆଜି ପାଇଁ ଏତିକି। ଲଭ୍ ଷ୍ଟୋରିଟା ମାନେ ଇଣ୍ଟରେଷ୍ଟିଂ ଆସିନାହିଁ କିଛି, ଆସିବ ମାନେ ପାର୍ଟ ମତେ 10ଟା ହେଇଗଲେ ବି ହବନି ହେଲା। ସର୍ଟର କହିଲେ ବି ମଜା ଆସିବନି, କାହିଁକିନା ହାର୍ଟର ଜିନିଷ ହାର୍ଟରୁ ବାହାରିବ ମାନେ ସେଟା ତ ପୁରା ନ୍ୟାଚୁରାଲି ନା ତ ପୁରା ଲମ୍ବା ବି ହେଇଯିବ। ତ ଏମିତି ଥିଲା ଷ୍ଟୋରିଟା। ଆଉ ମାନେ ଦୋକାନରୁ ତ ଯେ ଝଗଡା, ମାନେ ସେତେବେଳେ କେହି କାହାର ଏଠି ଚିହ୍ନା ନାହିଁ ଯେ କିଏ କିସ ହବ କିସ ବି। ଇଏ ଗୋଟେ ଦୋକାନୀ, ମୁଁ ଗୋଟେ ଗ୍ରାହକ, ସେମିତି କଥାବାର୍ତ୍ତା। ତାପରେ କିଏ ଜାଣିଥିଲା ବାହାଘର ହବ ସେଠି? କିନ୍ତୁ ପାଖାପାଖି ସବୁ ଦୋକାନୀ ଦି ଜଣ ଥିଲେ, ବାଙ୍ଗରାଦା ଆଉ ଖାନଦା। ସିଏ କହୁଛନ୍ତି କି ସତେ ତୁମ ଦୋକାନ ନେଇଯାଅ, ଇଏ କର, ସିଏ କର, ଆଉ କିସ ଇଏ ସେ ଏରକମ କହୁଛନ୍ତି। ମୁଁ କହିଲି, ତୁମର ହଉଛି କି ତା ଏଠି ଦୋକାନକୁ କିଣିତେ ଆଇଛ, ଏଟା ସେଟା। ତାପରେ ମୁଁ ପଳେଇଲା ପରେ ଏ ଗୋଟେ କିଛି ମନରେ ଭାବିଛନ୍ତି, ଟିକେ କହିଦିଅ ଦେଖି।
ତାକୁ ଭାବିଲେ ଝିଅଟା
ନାଁଟା ପଚାରିଲେ ଲକ୍ଷ୍ମୀପ୍ରିୟା ଘଡ଼ାଇ କହିଦେଲି। ଇଏ ଭାବିଛନ୍ତି ହାଡି ଫାଡି କି ହେଇଥିବ, ଦେଖି ସେଇଟା ଭାବିଛନ୍ତି।
ମୁଁ ଲକ୍ଷ୍ମୀ ପ୍ରିୟା ଠିକ ଥିଲା, ଘଡ଼େଇଟା ଲାଗିଗଲା, ମନଟା ଖରାପ ହେଇଗଲା।
ଇସ୍।
ଝିଅଟାକୁ ପଠେଇଥିଲେ ହେଇଥାନ୍ତା।
ଆ ଇଏ କାଳିଆ ବୁଆ ନଣ୍ଡା ମତେ ପଠେଇବେ କିସ କଥାବାର୍ତ୍ତା କରୁଛନ୍ତି କଥା ଏରକମ କଥା।
हम काले हो तो क्या हुआ, दिल वाले है।
ହଉ ଗେଲୁ, ଆମ ଫାଷ୍ଟ ପାର୍ଟ 1 ଲଭ୍ ଷ୍ଟୋରିଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣେଇବେ। କିଛି ଜଣେଇବା ଦରକାର ନାହିଁ ହେଲା, ଏଇଟା ଗୋଟେ ସ୍ମୃତି ଭାବରେ ମୁଁ ରଖିଦେଇଛି। ଆଉ କେତେ ବୁଢା ଯେତେବେଳେ ହେଇଯିବା, ଏଜ୍ ଯେତେବେଳେ ହେଇଯିବ, ସେତେବେଳେ ବସିକି ଆମେ ନିଶ୍ଚିତ ଦେଖିବା। ଆଉ ଉପରବେଳେ ଆମର ଯିବାର ଅଛି ଟିକେ ବୁଲିବା ପାଇଁ। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ମୋ ବେଟା ତରଫରୁ ଆଉ ମୋ ହାପି ଫ୍ୟାମିଲି ତରଫରୁ Valentine's happy Saraswati Puja.
happy with Saraswati Puja.
Love you Gelu.
Love you Gelu.
ବହୁତ କଳି ଝଗଡା ଲାଗେ ମଣିଷ ସମସ୍ତଙ୍କର ବି।
ଆଉ ଆପଣମାନେ ନିଶ୍ଚିତ ପାର୍ଟ 2 ଦେଖିବେ, ଖୁବ ଶୀଘ୍ର ଆସୁଛି। Wait and watch.
କଳି ଝଗଡା ଲାଗେ ହେଲା, କିନ୍ତୁ ଲାଗିଲା ପରେ ବି ଏତେ ମନକୁ ଇଏ କରିବା ଠିକ ନୁହେଁ। କିସ ପାଇଁ? ଆଜି ନହେଲେ କାଲି ତ କଥା କହିତେ ହବ ରାଗିକି।
ମଣିଷ ଜୀବନରେ ରାଗି କଣ ଅଛି?
କଣ ଅଛି? ସେଇଟା 2 ଦିନ, 2 ଦିନ ନୁହେଁ, ମରତେ ହବନି, ପଳେଇଯିବେ।
ଆଜି ମଲେ କାଲି?
ସବୁବେଳେ ହୃଦୟରୁ ଜିନିଷଟା ନେଉଥିବେ। ଟାଟା, ବାଇ ବାଇ, ନମସ୍କାର।